ଗୁଣି ମଣ୍ଡଳୀ, ଆମେ ଅତୀତରେ ଆଲୋଚନା କରିଛେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କ ଭିତରେ 5 ଜଣ ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚ ମହାଜନ ଭାବରେ ହିଁ ଅଭିହିତ କରିଥିଲେ। ତେଣୁ ସେ ପଞ୍ଚ ମହାଜନ ଭାବରେ ଯାହାଙ୍କୁ ସମ୍ବୋଧନ କରୁଥିଲେ, ସେ 5 ଜଣ ହେଉଛନ୍ତି କିଏ ନା, ପ୍ରଥମେ ହେଲେ ମୁକୁନ୍ଦ, ଦୁଇରେ ହେଲେ ଉଦ୍ଦାନ, ତିନିରେ ହେଲେ ପବନ, ଚାରିରେ ହେଲେ ରାମ, ପାଞ୍ଚରେ ହେଲେ ଧରମୁ ବା ଧର୍ମ ଦାସ। ମୁକୁନ୍ଦ ଦାସ, ଉଦ୍ଦାନ ଦାସ, ପବନ ଦାସ, ରାମ ଦାସ, ଧରମ ଦାସ, ଏ 5 ଜଣ ପଞ୍ଚ ମହାଜନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ଏମାନେ ହେଉଛନ୍ତି ଅତୀବ କ'ଣ ନା ପ୍ରଧାନ ଶିଷ୍ୟ ଥିଲେ। ତେଣୁ ତାଙ୍କୁ ଡାକିଲେ, କହିଲେ ବାବୁରେ, କହିଲେ ପଚାରିଲ ଯାହା ତୁମ୍ଭେ ନାମର ବୃତ୍ତାନ୍ତ, ପଚାରିଲ ଯାହା
ତୁମ୍ଭେ ବୃତ୍ତାନ୍ତ,
ନାମର ସୁବୁଦ୍ଧି ସୁଜ୍ଞାନୀ ସନ୍ଥ ଜାଣନ୍ତି ବିବେକ,
ଜାଣନ୍ତି ବିବେକ ବାବୁ, ଜାଣନ୍ତି ବିବେକ, ଜାଣନ୍ତି ବିବେକ ବାବୁ, ଜାଣନ୍ତି ବିବେକ।
ଅଚ୍ୟୁତାନନ୍ଦ କହୁଛନ୍ତି, ହେ ମୋର ପଞ୍ଚ ମହାଜନ, ପଞ୍ଚ ଶିଷ୍ୟମାନେ, ଯାହା ତୁମେ ମତେ ପଚାରିଲ ଆଜି ନାମତତ୍ତ୍ୱର ମାହାତ୍ମ୍ୟ, ୟାକୁ ଯେ ସୁବୁଦ୍ଧି ସୁଜ୍ଞାନୀ ମାନେ ସମସ୍ତେ ବିବେକୀ ମାନେ ଜାଣନ୍ତି। ଯେ ସୁଜ୍ଞାନୀ, ଯେ ବିବେକୀ, ଯିଏ ମହାପୁରୁଷ କହୁଛନ୍ତି ସୁବୁଦ୍ଧି ସମ୍ପନ୍ନ ବ୍ୟକ୍ତି, କଳିଯୁଗରେ ନାମତତ୍ତ୍ୱର ମହିମା ସେମାନେ ଜାଣନ୍ତି, ମାହାତ୍ମ୍ୟ ଜାଣନ୍ତି। କଣ ନା ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇ, ପିଣ୍ଡଙ୍କୁ କାରଣ ନାମ ଅନ୍ୟ ଗତି ନାହିଁ।
ଅନ୍ୟ ଗତି ନାହିଁ ବାବୁ,
ଅନ୍ୟ ଗତି
ନାହିଁ, ଅନ୍ୟ ଗତି ନାହିଁ ବାବୁ, ଅନ୍ୟ।